ଦୋକାନ କବାଟ ଭାଙ୍ଗି ରାତି 2ଟାରେ ପଶିଲା ଚୋର। ଡ୍ର ଭାଙ୍ଗି ନଗଦ ଟଙ୍କା ଏବଂ ଲ୍ୟାପଟପ୍ ଉଠାଇ ନେଲା। ହେଲେ ସବୁ କାରନାମା କଏଦ ହେଲା ସିସିଟିଭିରେ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତ ପାରି ନୂଆଗାଁ ଛକ ନିକଟରେ ଥିବା ଏକ ଗ୍ରୋସରୀ ଦୋକାନର ଚୋରି ଦୃଶ୍ୟ ସାମ୍ନାକୁ ଆସିବା ପରେ ଘଟଣାକୁ ନେଇ ଚାଲିଛି ଚର୍ଚ୍ଚା। ଘଟଣାରୁ ପ୍ରକାଶ ଯେ ଦୋକାନ ମାଲିକ ଦେବାଶିଷ ବିଶ୍ୱାଳଙ୍କ ଘର ଦୋଳମୁଣ୍ଡେଇ ଗ୍ରାମ ହୋଇଥିବା ବେଳେ ସେ ପାରି ନୂଆଗାଁ ଛକ ନିକଟରେ 2 ବର୍ଷ ହେଲା ଦୋକାନ ଦେଇଛନ୍ତି। ସେ ସୋମବାର ଦିନ ରାତି 9ଟା 30 ମିନିଟରେ ଦୋକାନ ବନ୍ଦ କରି ଘରକୁ ଯାଇଥିଲେ। ଉକ୍ତ ଚୋରି ଘଟଣା ରାତି 2 ଘଟିକା ସମୟରେ ଘଟିଥିବା ସିସିଟିଭି ଫୁଟେଜରୁ ଜଣାପଡ଼ିଛି। ତେବେ ଏନେଇ ଦୋକାନ ମାଲିକ ବାଣପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି। Bureau report, Rainbow Media.